ଆଉ ଏଠୁ ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି, ଦେଖ ଏଇଠି ୟୁଟ୍ୟୁବରେ କେତେ କ'ଣ କରୁଛନ୍ତି, ଏଠୁ ଯାଇକି ଆଣିବା, ଆଣିକି କରିବା। ଆଉ ସେଠୁ ସେ ରାଜି ହେଲେ। ଏଠୁ ଯାଇକି ଦୁଇ ଜଣ ଯାକ ସାଥି ହେଇକି ଯାଇକି ଆଣିକି ଆଇଲୁ।
ଆଉ ଦିନକୁ ଏଇଭଳିଆ କେତେ ପିସ୍ ଆପଣ ପ୍ରଡକ୍ସନ୍ କରିପାରୁଛନ୍ତି?
ଦେଖନ୍ତୁ, ଏଇଟା ମୁଁ ତ ପାର୍ଟ ଟାଇମ୍ରେ ନେଇଛି। ମୋ ମିସେସ୍ ଯେତିକି ସମୟ ଘର କାମ ସାରିକି ଯେତିକି ତାକୁ ବେନିଫିଟ୍ ଲାଗୁଛି, ସିଏ ସେଇ ହିସାବରେ ବାଡ଼ାନ୍ତି। ହଁ, ମୁଁ ଆସେ, ମୋର କିଏ 12ଟାରେ ଆସିଲେ, ଯେତେବେଳେ ଆସିଲେ, ଦିନରେ ଆସିକି ଯେତେବେଳେ ମୋ ସମୟ ଦେଖି ମୁଁ ବାଡ଼ାଏ, ମୋ ମିସେସ୍ ପାର୍ଟ ଟାଇମ୍ରେ ବାଡ଼ାନ୍ତି।
ଆଚ୍ଛା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଗାଁରେ ରୁହନ୍ତୁ କିମ୍ବା ସହରରେ ରୁହନ୍ତୁ କିମ୍ବା ଛୋଟ ଘରେ ରୁହନ୍ତୁ କିମ୍ବା ଆପଣ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତେ ଏଇ ବିଜନେସ୍କୁ କରିପାରିବା ଭଳି ମୁଁ ବିଜନେସ୍ ନେଇ ଆସିଛି, ଯେଉଁ ବିଜନେସ୍ ଆପଣ ଛୋଟ ମେସିନ୍ ଆଉ ଅଳ୍ପ ଜାଗାରେ ବିଜନେସଟିକୁ ଆରମ୍ଭ କରିପାରିବା। ଆଜିକା ସମୟ ଓଡ଼ିଶାରେ ବହୁତ ସାରା କମ୍ପାନୀ ଅଛନ୍ତି, ବହୁତ ସାରା business idea relative machine sell କରନ୍ତି। ହେଲେ ଆମେ ସବୁବେଳେ ଟ୍ରାଏ କରୁ ଗୋଟେ ଜେନୁଇନ୍ କମ୍ପାନୀ ହେଇଥିବା ଦରକାର, ଆଫ୍ଟର ସେଲ୍ ପରେ ସର୍ଭିସ୍ ଦେଉଥିବା ଦରକାର, ଆଉ ସେଇ କମ୍ପାନୀ ସହିତ କଥା ହେଲେ ନିଜକୁ ଗୋଟେ ସାଟିସ୍ଫାଏ ଲାଗିବା ଦରକାର। ଆଜି ଯେଉଁ ବିଜନେସ୍ ଘିନି ଆସିଛି, ଜଣେ ଭାଇ ଅଛନ୍ତି ମୋ ପାଖରେ। ତ ଏଇ ବିଜନେସ୍ କ'ଣ, କିଭଳି କରିବେ, ପୁରା ଡିଟେଲ୍ସ ଦେବି। କିଭଳି ଘଣ୍ଟାକୁ କେତେ ପ୍ରଡକ୍ସନ୍, ପ୍ରଡକ୍ସନ୍ କରିସାରିଲା ପରେ କେଉଁଠି ସେଲ୍ କରିବେ। ତା ପୂର୍ବରୁ ଭାଇଙ୍କ ସହିତ କିଛି କଥା ହେବା। ଆଉ ଭାଇ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର। ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛି ଆପଣ ପରିଚୟ, ଏଠିକାର ଲୋକେସନ୍।
ଇଏ ସାଲିଆ ସାହି, ଜୟଦେବ ବିହାର, ନୟାଗଡ଼ ସାହି।
ଓକେ, ଆଉ ଆପଣ ଏଇ ବିଜନେସ୍ ବିଷୟରେ ତ ଫାଷ୍ଟ ଅଫ୍ ଅଲ୍ ଜାଣିଲେ କିଭଳି?
ଏ ମୋବାଇଲ ୟୁଟ୍ୟୁବରୁ ଦେଖିଲି। ତାପରେ ୟୁଟ୍ୟୁବ ଦେଖିଲା ପରେ ଦୁଇ ତିନିଟା କମ୍ପାନୀ ବି ଦେଖିଲି। ଏଇ ଭୁବନେଶ୍ୱରରେ ଦୁଇ ତିନିଟା ବି କମ୍ପାନୀ ଅଛନ୍ତି। ଆଉ ଫାୟାର ଷ୍ଟେସନ ମ୍ୟାଗଜିନ୍ କମ୍ପାନୀରୁ ମୁଁ ମେସିନ୍ଟି ଆଣିଛି।
ଆଚ୍ଛା, କେବେଠୁ କ'ଣ ମେସିନ୍ଟି ଆଣିଛନ୍ତି?
ମେସିନ୍ 2 ଇୟର୍ସ ହେଇଗଲାଣି।
2 ବର୍ଷ ପାଖାପାଖି ହେଇଗଲାଣି। ଫାୟାର ଷ୍ଟେସନ ପାଖରେ ଥିବା ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍। ମୁଁ ସବୁବେଳେ କୁହେ, ଏଇ କମ୍ପାନୀର ସର୍ଭିସ୍ ବହୁତ ବଢ଼ିଆ। ପର୍ସନାଲି ମୁଁ ଯେଇଠି ବି ଭିଡ଼ିଓ ବନେଇଛି, ତାଙ୍କର ଡିଟେଲ୍ସ ନେଇଛି, ମୋତେ ସବୁବେଳେ ଜେନୁଇନ୍ ଫିଡ଼ବ୍ୟାକ୍ ମିଳିଛି। ଅଲସୋ ଆପଣ ଆଖି ବନ୍ଦ କରି ଏଇ କମ୍ପାନୀ ଉପରେ ଟ୍ରଷ୍ଟ କରିପାରିବେ। ଆଚ୍ଛା, ଆପଣ କେଉଁ ମେସିନ୍ ଆଣିଛନ୍ତି?
ମୁଁ ପେପର ପ୍ଲେଟ୍ ମେସିନ୍ ଆଣିଛି।
ପେପର ପ୍ଲେଟ୍ ମେସିନ୍ ଆଣିଛନ୍ତି। ଅଟୋମେଟିକ୍ ନା ସେମି ଅଟୋମେଟିକ୍ ନା କେମିତି?
ଅଟୋମେଟିକ୍ ଆଣିଛି। ସେ ମେସିନ୍ ତ ବହୁତ ଭେରାଇଟି ମେସିନ୍ ଅଛି। ତ ମୋତେ ସେଠି ପ୍ରଡ଼କ୍ଟ କଲେ କି ଏଇ ଜିନିଷଟା ତୁମର ଏଇ ଅଟୋମେଟିକ୍ଟା ନିଅ, ଫୁଲି ଅଟୋମେଟିକ୍ଟା ନିଅ, ସେଇଟା ନେଲେ କିଛି ହେବ। କିନ୍ତୁ ମୁଁ ଆଣିଲି, 2 ଇୟର୍ସ ହେଲାଣି, ଚାଲିଛି, କିଛି ଅସୁବିଧା ମୋର ସହି।
2 ବର୍ଷ ଭିତରେ ଯଦି ବି କେବେ କେବେ ଅସୁବିଧା ହେଇଛି କମ୍ପାନୀ ସର୍ଭିସ୍?
ସର୍ଭିସ୍ ଆଜ୍ଞା, ଗୋଟେ ଫୋନ୍ କଲେ ବି ପଳେଇ ଆସୁଛନ୍ତି। ଯଦି ସର୍ଭିସ୍ ସଲ୍ଭ ନହେଲେ ଭିଡ଼ିଓ କଲ୍ ବି କନଫର୍ମେସନ୍ କରନ୍ତି। ଲୋକେସନ୍ ପାଖରେ ଅଛି କି ଗୋଟେ ଘଣ୍ଟା ଭିତରେ ଆସି ପହଞ୍ଚି ଯାଉଛନ୍ତି।
ଆଚ୍ଛା, ଆପଣ ଏଇ ର ମେଟେରିଆଲ କେଉଁଠୁ ଆଣୁଛନ୍ତି ଯେଉଁ ପେପର ପ୍ଲେଟ୍ ବନାଉଛନ୍ତି?
ର ମେଟେରିଆଲ ସେମାନେ ନମ୍ବର ଦିଅନ୍ତି, ତୁମେ ଓଡ଼ିଶାର ସବୁ ଜାଗା ବି ନମ୍ବର ଦିଅନ୍ତି। ଯେହେତୁ ମୁଁ ଡ୍ରାଇଭିଂ ଲାଇନ୍ରେ ରହୁଛି, ତ ମୁଁ ଯେଉଁଠୁ ମାନେ ସେଇଠୁ ପେପର ମୁଁ ଉଠାଉଛି ଆଉ।
ଯେଉଁଠି ଆପଣଙ୍କୁ ଶସ୍ତାରେ ହେଉଛି ସେଇଠୁ ଉଠାଉଛନ୍ତି। ଡ୍ରାଇଭିଂ ମାନେ କେଉଁ ଗାଡ଼ି ଚଲାନ୍ତି?
ମୋର ହେଉଛି ଟାଟା ଏସି ଗାଡ଼ି ଗୋଟେ ଅଛି।
ତ ଏଇଟା ଯେଉଁ ସାମ୍ନାରେ, ସେଇଟା ଆପଣଙ୍କ ଗାଡ଼ି?
ଆଜ୍ଞା।
ମାନେ ନିଜର?
ଆଜ୍ଞା, ପାର୍ଟ ଟାଇମ୍ରେ ଆଣିଛି।
ତ ଯେବେ ଯେଉଁଠିକି ଯାଆନ୍ତି, ଯେଉଁଠି ଶସ୍ତାରେ ର ମେଟେରିଆଲ ମିଳେ, ଆପଣ ଘିନି ଆସନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ତ ଗାଡ଼ି ଚଲାନ୍ତି, ଗାଡ଼ି ଚଲେଇଲା ପରେ ମେସିନ୍ କିଏ ଚଲାଏ ଘରେ?
ମେସିନ୍ ମୋ ମିସେସ୍ ଚଲାନ୍ତି।
ମିସେସ୍ ଚଲାନ୍ତି?
ଆଜ୍ଞା।
ଆଚ୍ଛା, ପ୍ରଡ଼କ୍ଟ ବନେଇ ସାରିଲା ପରେ କେଉଁ ଜାଗାରେ ସେଲ୍ କରନ୍ତି?
ସେ ପ୍ରଡ଼କ୍ଟ ବନେଇ ସାରିଲା ପରେ ମୁଁ ମୋ ରିଟେଲରମାନଙ୍କୁ ଦିଏ ଆଉ ମୋ ଚିହ୍ନା ପରିଚୟ ସେମିତି ଦିଏ। ଏମିତି ଦେଖିକି ପ୍ରଡ଼କ୍ଟ ସମସ୍ତଙ୍କୁ ଦିଏ ଆଉ।
ତ ଗାଇସ୍, ଆସନ୍ତୁ ଏବେ ଭିତରୁ ଯେଉଁ ତାଙ୍କ ସେଟଅପ୍ ଦେଖିବୁ। ତ କ୍ୟାମେରାମ୍ୟାନ୍ କହିବି ଆସିବା ପାଇଁ। ଏଇଟା ଦେଖିପାରୁଥିବେ, ତାଙ୍କ ଘର ଗୋଟେ ରୁମ୍ ରହିଲା। ଅଲସୋ ସେ ଆଉ ଗୋଟେ ରୁମ୍ରେ ଡେଡିକେଟେଡ଼ କେବଳ ବନେଇଛନ୍ତି କି ଆମେ ପେପର ପ୍ଲେଟ୍ ବନେଇବା ପାଇଁ। ଏଇପଟେ ଦେଖିପାରୁଥିବେ ତାଙ୍କର ମେସିନ୍ ଲାଗିଛି। ଅଲସୋ ତାଙ୍କର ଯେଉଁ ମିସେସ୍ ଅଛନ୍ତି, ତାଙ୍କର ମେସିନ୍ ଚଲାଉଛନ୍ତି। ପୁରା ସେଟଅପ୍ ଦେଖିପାରୁଥିବେ, ମାନେ ଗୋଟେ ଛୋଟ ଘର ଭିତରେ ସେ ତାଙ୍କର ବିଜନେସ୍ କରିଛନ୍ତି। ଆମେ ପ୍ରଥମରୁ ବି ଆପଣଙ୍କୁ କହିଥିଲୁ ନା, ବିଜନେସ୍ କରିବା ପାଇଁ ବଡ଼ ଘର ଆବଶ୍ୟକତା ଅଛି ନା ବିଜନେସ୍ କରିବା ପାଇଁ ଅଧିକ ଟଙ୍କା ଆବଶ୍ୟକତା ଅଛି। ଅଳ୍ପ ଟଙ୍କାରେ ବି ଆପଣ ବିଜନେସ୍ ଆରମ୍ଭ କରିପାରିବେ। ଆଚ୍ଛା, ମୁଁ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ଏବେ ମେସିନ୍ ଚାଲୁଛି, ଏ ଯେଉଁ ପ୍ରଡ଼କ୍ସନ୍ ହେଉଛି, ଘଣ୍ଟା ପ୍ରତି କିଭଳିଆ କ'ଣ ଆପଣଙ୍କର ଏଠି ପ୍ରଡ଼କ୍ସନ୍ ହେଇପାରୁଛି?
ଗୋଟେ ଘଣ୍ଟାରେ 120 ପ୍ଲେଟ୍ ବାହାରି ଯାଉଛି। ଗୋଟେ ଘଣ୍ଟାରେ 100 ପ୍ଲେଟ୍ ବାହାରି ପାରୁଛି, ଅଧିକ ବି ବାହାରି ପାରିବ। ଆପଣ ଟାଇମିଂଟା ଏଥିରେ ସେଟିଂ ରହୁଛି, ଯେଉଁ ଭଳିଆ ଟାଇମିଂ ସେଟିଂ କରିବେ, ସେ ସେଇ ହିସାବରେ ଚାଲିବ।
ତ ଗାଇସ୍, ଦେଖିପାରୁଥିବେ ତାଙ୍କର ମେସିନ୍ ଅଛି। ସିଏ ଏବେ ବଫେ ପ୍ଲେଟ୍ ପ୍ରଡକ୍ସନ୍ କରୁଛନ୍ତି। ଘଣ୍ଟାକୁ ଆପଣଙ୍କୁ କେତେ ପ୍ରଡକ୍ସନ୍, 100 ପ୍ଲସ୍ ହେଇଯାଉଛି ନା କେତେ କହିଲେ?
ନାଇଁ, ଘଣ୍ଟାକୁ 120 ପ୍ଲେଟ୍ ବାହାରିଯିବ।
ଘଣ୍ଟାକୁ 120 ପ୍ଲସ୍ ପ୍ରଡକ୍ସନ୍ କରୁଛନ୍ତି। ସ୍ପିଡ୍ ଅଧିକ ଅଛି, ଆପଣ ସ୍ପିଡ୍ ଅଧିକ ଦେଲେ ସେଇ ହିସାବରେ ପ୍ରଡକ୍ସନ୍ ଅଧିକରୁ ଅଧିକ ହେଇପାରିବ।
ଏବେ ଏଇ ସାଇଡ଼୍ରେ ମୁଁ ଦେଖିପାରୁଛି ଗୋଟେ ଡାଏ ଅଛି। ଆପଣ ଏ ଦୁନା ବି ବନାନ୍ତି ନା କ'ଣ?
ଆଜ୍ଞା, ଦନା ବନାଏ, ପକୋଡ଼ା ପ୍ଲେଟ୍ ବନାଏ, ଆଉ ପତଳା ସରୁ ସବୁ ତ ଅଛି ଆମର, ବିରିୟାନୀ ପ୍ଲେଟ୍ ବନାଏ। ସାତ ଆଠଟା ଆଇଟମ୍ ମୁଁ ବନାଏ।
ଯେଭଳି ଗୁପଚୁପ୍ ପ୍ଲେଟ୍, ଦହିବଡ଼ା plate, biryani plate, buffet sitting plate ଏଇଭଳିଆ ବନାନ୍ତି।
ଦେଖନ୍ତୁ, ମାର୍କେଟ ଯେଉଁ ହିସାବରେ ଚାଲିଛି, ମାର୍କେଟକୁ ସେଇ ହିସାବରେ ଦେବାର ଅଛି ପ୍ରଡ଼କ୍ଟ। ଇଏ ଗୋଟାକ ମାର୍କେଟ କୋଉଠି ଟଙ୍କେ 60, କୋଉଠି ଟଙ୍କେ 80, କୋଉଠି ଏଇଭଳିଆ ପ୍ରଡ଼କ୍ଟ ଏମିତି ଅଛି। ତ ସେଇ ହିସାବରେ ଇଏ ଗୋଟେ ପ୍ଲେଟ୍ ମାର୍କେଟରେ 2 ଟଙ୍କା ଲେଖେ ଯିବ। ଆଉ ଇଏ ଯେହେତୁ ଟିକେ କଲରଫୁଲ୍ ଅଛି, ଆଟା ଟିକେ ଅଧିକ ଟିକେ ରହିବ, 3 ଟଙ୍କା ଏଇଟା ଯିବ। ଆପଣ ଏଇଟା 2.5 ଟଙ୍କା କିଣା ପଡ଼ିବ, 50 ପଇସା ଭିତରେ ଆସିଯିବ ଆପଣଙ୍କୁ।
ଗାଇସ୍, ତ ଦେଖିଲେ ଆଫ୍ଟର ପ୍ରଡ଼କ୍ଟ ପରେ ତାର ପ୍ରାଇସ୍ ଡିଟେଲ୍ସ। ଏଇଟା ଯେଉଁ ର ମେଟେରିଆଲ୍ ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ର ମେଟେରିଆଲ?
ଏଇଟା କେତେ ଟଙ୍କାରେ କିଣୁଛନ୍ତି?
ଏଇଟା ବା କହିଲେ 2.5 ଟଙ୍କା।
2.5 ଟଙ୍କାରେ ଗାଇସ୍ ଦେଖିପାରୁଥିବେ କିଣୁଛନ୍ତି, ଆଉ ପ୍ରଡକ୍ସନ୍ ହେଇସାରିଲା ପରେ 3 ଟଙ୍କାରେ ମାର୍କେଟରେ ସେଲ୍ କରୁଛନ୍ତି, 3 ଟଙ୍କା 50 ପଇସାରେ ସେଲ୍ କରୁଛନ୍ତି। ଆଉ ତ ଗାଇସ୍, ଦେଖିପାରୁଥିବେ ପୁରା ମେସିନ୍ ସେଟଅପ୍। ଏବେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଡ଼ାମଙ୍କ ପାଖରୁ ଫିଡ଼ବ୍ୟାକ୍ ନେବା, କେମିତି କ'ଣ ମେସିନ୍ ଚାଲୁଛି, ଆର ପୁରା ଡିଟେଲ୍ସ। ଇମ୍ପୋର୍ଟାଣ୍ଟ, ଯେଉଁମାନେ ମେସିନ୍ ନିଅନ୍ତି, ଖାସ କରି ମହିଳାମାନେ ଚାହାନ୍ତି ଆମେ ନିଜେ ଚଲେଇବା ପାଇଁ, ଯେହେତୁ ମହିଳା ଜଣେ ଚଲାଉଥିଲେ, ଆମେ ତାଙ୍କ ପାଖରୁ ତାଙ୍କର ଫିଡ଼ବ୍ୟାକ୍ ନେବା। ଆଉ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ଜାଣିବା ପାଇଁ ଚାହୁଁଛି, ଏଇ ମେସିନ୍ ଯେଉଁ ଆପଣ ଚଲାଉଛନ୍ତି, ଆକୁ ଚଲା ଶିଖିଲେ କିଭଳି?
ମୁଁ ୟୁଟ୍ୟୁବରୁ ଦେଖିକି ଚଲା ଶିଖିଲି। ଆଉ ଏଠୁ ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି ଦେଖ ଏଠି ୟୁଟ୍ୟୁବରେ କେତେ କ'ଣ କରୁଛନ୍ତି, ଏଠୁ ଯାଇକି ଆଣିବା, ଆଣିକି କରିବା। ଆଉ ସେଠୁ ସେ ରାଜି ହେଲେ। ଏଠୁ ଯାଇକି ଦୁଇ ଜଣ ଯାକ ସାଥି ହେଇକି ଯାଇକି ଆଣିକି ଆଇଲୁ। ତ ଆଣିକି ଆସିକି ମେସିନ୍ ଯାହାଠୁ ଆଣିଲୁ, ସେଠୁ ସିଏ ଦେଲେ, ଆସିକି ଲଗେଇକି ଫିଟିଙ୍ଗ କରିକି ଶିଖେଇ ଦେଇକି ଗଲେ ଆଉ।
ଆଚ୍ଛା, ଆପଣ ହେଉଛି କେତେ ବର୍ଷ ହେଲା ବିଜନେସ୍ ଚାଲିଛି?
2 ବର୍ଷ ଅଢ଼େଇ ଚାଲିଛି।
2 ବର୍ଷ ହେଲା ବିଜନେସ୍ ଚାଲିଛି। ଆଚ୍ଛା, ଆପଣ ତ ପ୍ରଥମେ ଯେତେବେଳେ ମେସିନ୍ ଆଣିଲେ ଆଉ କେଉଁ ଜାଗାରେ ପ୍ରଡ଼କ୍ଟ ସେଲ୍ କରିବେ ଜାଣିନଥିବେ, ବଟ୍ କେମିତି କ'ଣ ପ୍ରଡ଼କ୍ଟ ସେଲ୍ କଲେ, ତା ଉପରେ ଡିଟେଲ୍ସ କ'ଣ ଅଛି?
ସେଲ୍ ତ ଜାଣିନଥିଲୁ। ସେଠୁ ଦୋକାନକୁ ଗଲୁ, କେତେ କ'ଣ ପଚାରିକି ତାପରେ ଏଠୁ ହଜବେଣ୍ଡଙ୍କୁ ପଚାରିଲି। ହଜବେଣ୍ଡଙ୍କୁ କହିଲି ତୁମେ ଯାଇକି ଟିକେ ଦୋକାନ ମାନଙ୍କରେ ପଚାର। ସେଠୁ ପଚାରିକି ତା କେତେ ଲେଖା ଦେଉଛନ୍ତି ଏଇଟା ଦେଖି ଗୋଟେ ଗୋଟେ କିଣିକି ନହେଲେ ଦେଖ ଏଇଟା କେତେ ଟଙ୍କା ଲେଖା ଦେଉଛନ୍ତି, କ'ଣ କରୁଛନ୍ତି। ସେଠୁ ଯାଇକି ପଚାରିକି କିଣିକି ଗୋଟେ ଧରିକି ଆଇଲେ। ତାପରେ ଯାଇକି ନେଇକି ନିଜେ ନେଇକି ଦୋକାନ ମାନକେ ଦେଲେ ଆଉ।
ତ ଗାଇସ୍, ଏଇଟା କନସେପ୍ଟ ବୁଝିପାରୁଥିବେ, ମାନେ ଆଜିକା ସମୟର ବିଜନେସ୍ କରିବା ପାଇଁ ଇଚ୍ଛା ରଖିଲେ ସବୁ ହେଇପାରିବ। ଏ ଯେଉଁ ପ୍ରଡ଼କ୍ଟକୁ ମାର୍କେଟରେ ସେଲ୍ କରିବା ପାଇଁ ପ୍ରଥମେ ତ ମ୍ୟାଡ଼ାମ୍ ଯାଇକି ମାର୍କେଟରେ ତାର ଭ୍ୟାଲୁଏସନ୍ ପଚାରିଲେ ଆଉ କେତେ ଟଙ୍କାରେ ସେ କିଣୁଛନ୍ତି ପଚାରିଲେ, ତାପରେ ଇଏ ଯାଇକି ସେଇ ଜାଗାରେ ସେଲ୍ କଲେ। ରିଟେଲ୍ ବି ଅଲସୋ ଏବେ 2 ବର୍ଷ 2.5 ବର୍ଷ ହେଲାଣି, ମାନେ ହ୍ୟୁଜ୍ ଆମାଉଣ୍ଟରେ ତାଙ୍କ ପାଖରେ କ୍ଲାଏଣ୍ଟ ଅଛନ୍ତି ଯେଉଁମାନେ ସବୁ ପ୍ରଡ଼କ୍ଟ କିଣୁଛନ୍ତି। ଏବେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରିବି, ମେସିନ୍ ଚଲେଇଲା ଭିତରେ ଅଧିକ ପେନ୍ ହେବା କିମ୍ବା କଷ୍ଟ ହେବା କିମ୍ବା ନପାରିବା, ସେଭଳିଆ କିଛି ସମସ୍ୟା ଆସୁଛି?
ସେମିତି ହେଇଛି, ମାନେ ଏତେ ବେଶୀ ମାନେ ଥରେ ମାନେ ବାଡ଼େଇ ପାରିଲିନି ଯେତେବେଳେ, ତ ହାତ ଫାତ କ'ଣ ହେଲା, ମାନେ ରେଗୁଲାର ବାଡ଼େଇ ନଥିଲି ନା କେବେ, ଏମିତି ବାଡ଼େଇଲା ବେଳକୁ ହାତଟା ଟିକେ ହେବ। ଯଦି ବନ୍ଦ କରିଦେବି, ମୁଁ କହିଲି ବନ୍ଦ କରିଦେବି, ବନ୍ଦ କରିଦେଇକି ଟିକେ ଘଣ୍ଟାଟେ ଛାଡ଼ିକି ନହେଲେ ଆଉ ଟିକେ ପରେ ଲଗେଇବି, ଏମିତି କରିବି। ନହେଲେ ମୁଁ ନା ନ କରିପାରିଲେ ମୋ ହଜବେଣ୍ଡଙ୍କୁ କହିବି, ହଜବେଣ୍ଡ ଆସିକି କରନ୍ତି। ନହେଲେ ସେଠୁ ଆଉ କାହାକୁ କହିଲେ ସେ, ମୁଁ କହିଲି ଏଇଠି ବସିକି ବାଡ଼ଉଥା ଦେଇକି ମାସିକି ବାଡ଼େଇବି।
ତାହେଲେ ଏଇଟା ପ୍ରଥମେ ନୂଆ ନୂଆ ହେଉଥିଲା, ଏବେ?
ଏବେ ଆଉ ଜମା ହେଉନି।
ଜମା।
ନା।
ଆଚ୍ଛା, ଆପଣ ଦେଖିଲେ ଯେଭଳି ଆମେ ପୁରା ଡିଟେଲ୍ସ ଆପଣଙ୍କୁ ଦେଲୁ, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ଏକ ଏମିତି କମ୍ପାନୀ ଯାହାକି ଆପଣଙ୍କୁ ପେପର ପ୍ଲେଟ୍ ମେକିଂ ମେସିନ୍ ଦେଉଛନ୍ତି, ତା ସହିତ ର ମେଟେରିଆଲ୍ ଏ ସାଇଡ଼୍ରେ ବି ଦେଖିପାରୁଥିବେ, ର ମେଟେରିଆଲ୍ ବି ଆପଣ ଯୋଗାଇ ଦେଉଛନ୍ତି। ଆପଣ ବାସ୍ ସେଇ ମେସିନ୍ ଘରେ ଇନଷ୍ଟଲେସନ୍ କରିବେ ଆଉ ପ୍ରଡକ୍ସନ୍ କରିବେ। ମାର୍କେଟରେ ଦେଖୁଥିବେ ପେପର ପ୍ଲେଟ୍ର କିଭଳି ଦିନକୁ ଦିନ ଡିମାଣ୍ଡ, ଚାହିଦା। ଗେଟ୍ ଟୁଗେଦର ପାର୍ଟି ହେଉ, ଭୋଜି ହେଉ, ମନ୍ଦିର ହେଇଯାଉ, ହୋଟେଲ ହେଇଯାଉ, ଢାବା ହେଇଯାଉ, ଭେରାଇଟି ଜାଗାରେ ଏସବୁ ପେପର ପ୍ଲେଟ୍ର ବ୍ୟବହାର ହେଇଥାଏ। ଆର ବି ବହୁତ ସାରା ଗ୍ରୋସରୀ ଦୋକାନ ହେଇଯାଉ, ପୂଜା ସାମଗ୍ରୀ ବିକୁଥିବା ଦୋକାନ ହେଇଯାଉ, ସେସବୁ ଜାଗାରେ ଆର ଡିମାଣ୍ଡ ଥାଏ। ଆପଣ ଏଇଭଳିଆ ମେସିନ୍ ନେଇ ଘରେ ଇନଷ୍ଟଲେସନ୍ କରି ପ୍ରଡକ୍ସନ୍ ବନେଇ ସେ ଜାଗାରେ ସେଲ୍ କରି, ଆପଣଙ୍କ ଭଳି ବହୁତ ସାରା ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ବିଜନେସ୍ କରିବେ କିମ୍ବା ନିଜର ଏକ ପେପର ପ୍ଲେଟ୍ ମେସିନ୍ ପକାଇବେ। ମ୍ୟାଗଜିନ୍ର ସର୍ଭିସ୍ ଆଉ ସେମାନେ ଯଦି ଏଇ ବିଜନେସ୍ କରନ୍ତି କିଭଳିଆ କ'ଣ ବେନିଫିଟ୍ ରହିବ, ଆ ବିଷୟରେ କ'ଣ କହିବେ?
ନାଇଁ, ମ୍ୟାଗଜିନ୍ ତ ନମ୍ବର ୱାନ୍ ମେସିନ୍ ସେମାନେ ଦିଅନ୍ତି। ମୁଁ ବି ତିନି ଚାରି ଜାଗା ବୁଝି ସାରିଲା ପରେ, ଦେଖି ସାରିଲା ପରେ ସର୍ଭିସ୍ ବହୁତ ବଢ଼ିଆ ଅଛି। ମନେକର କୌଣସି ତାର ଖସିଗଲା କି କୌଣସି ମେସିନ୍ ଚାଲିଲାନି, ଫୋନ୍ କଲ୍ ବି କଲେ ଆସିଯାଉଛନ୍ତି, ଭିଡ଼ିଓ ରେକର୍ଡ଼ିଂରେ ବି କଥା ହେଉଛନ୍ତି, ଭିଡ଼ିଓ କଲ୍ରେ ବି ମିଶେ ସେସବୁ କରନ୍ତି। ମୁଁ ଯେତେବେଳେ ଏ ଅସୁବିଧା କି ମୁଁ ଦେଖିନି।